ଭାଦ୍ରବ ମାସର ପ୍ରଥମ ରବିବାରରେ ଶ୍ରୀକ୍ଷେତ୍ରର ଘରେ ଘରେ ପାଳିତ ହୋଇଛି ମା ସର୍ବମଙ୍ଗଳାଙ୍କ ପୂଜା ଉତ୍ସବ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ପ୍ରତ୍ୟେକଟି ରବିବାରରେ ଏହି ଓଷା ପାଳିତ ହେବାର ବିଧି ରହିଛି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ଘରେ ଘରେ ସନ୍ଧ୍ୟାରେ ଶୁଭୁଥିଲା ତଅପୋଇ ଓଷା ଗୀତ। ଖୁଦୁରୁକୁଣୀ ଓଷା ପାଇଁ ଯୁବତୀମାନେ ପୂର୍ବାହ୍ନରେ ସ୍ନାନାଦି କର୍ମ ଶେଷ କରି ପୁଷ୍କରିଣୀ କୂଳରେ ବାଲୁକା ପୂଜା କରିଥିଲେ। ସନ୍ଧ୍ୟାରେ ଘରେ ଘରେ କରାଯାଇଥିଲା ଖୁଦୁରୁକୁଣୀ ଓଷା। ଏଥିପାଇଁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଥିଲା ପୂଜା ମଣ୍ଡପକୁ। ବିଭିନ୍ନ ଶାଢ଼ୀରେ ସଜ୍ଜିତ ହୋଇଥିଲା ପୂଜା ମଣ୍ଡପ। ବିଭିନ୍ନ ଫୁଲମାଳାରେ ମା ଭାଲୁକୁଣୀଙ୍କ ସମେତ ମଣ୍ଡପକୁ ସଜାଇଥିଲେ ବାଳିକାମାନେ।
ଆଉ ଖୁଦୁରୁକୁଣୀ ଓଷା ଦିନ ସବୁ ଝିଅମାନେ ମିଶି ଆମେ ସକାଳୁ ଉଠି ପୋଖରୀ କୂଳକୁ ଯାଇଥାଉ। ବାଲୁଙ୍କା ଦେଇସାରି ଆସି ଫୁଲ ତୋଳିକି ଆଣିକି ଫୁଲମାଳ ଗୁନ୍ଥିଥାଉ ଏବଂ ସବୁ ଝିଅମାନେ ମିଶି ଫଳ ଫୁଲ କାଟି ମାଆଙ୍କ ପାଖରେ ଭୋଗରାଗ ଲଗେଇଥାଉ। ଫୁଲ ମାଳକୁ ଗୁନ୍ଥି ମାଆଙ୍କ ପାଖରେ ଚଢ଼େଇଥାଉ ଏବଂ ଏହି ଖୁଦୁରୁକୁଣୀ ଓଷାଟା ଭାଇମାନଙ୍କର ଶୁଭ ମନାସି ହୋଇଥାଏ।
ପୂଜା ମଣ୍ଡପରେ ଶୋଭା ପାଉଥିଲା ଭୋଗ ଡାଲା। ଓଷା କରିଥିବା ଯୁବତୀମାନେ ହାତରେ ଭୋଗ ଡାଲାରେ ବିଭିନ୍ନ ଫଳମୂଳ ଆଣି ରଖିଥିଲେ ମାଙ୍କ ସମ୍ମୁଖରେ। ଏହାପରେ ବୋଲାଯାଇଥିଲା ଖୁଦୁରୁକୁଣୀ ଓଷା ଗୀତ। ଯୁବତୀମାନେ ସମବେତ ଭାବେ ଖୁଦୁରୁକୁଣୀ ଓଷା ଗୀତ ପାଠ କରିଥିଲେ। ଖୁଦୁରୁକୁଣୀ ଓଷାର ମଧ୍ୟାନ୍ତରେ କରାଯାଇଥିଲା ବୋଇତ ବନ୍ଦାଣ, ଯାହା ଏହି ଓଷାର ଅନ୍ୟ ଏକ ବିଶେଷତ୍ୱ। ଅଧାରୁ ପୂଜା ବନ୍ଦ କରି ଯୁବତୀମାନେ ଏକ ଖୁଣ୍ଟିରେ କନା ବାନ୍ଧି ଦିହୁଡ଼ି ଲଗାଇବା ସହ ପୂଜା ଅର୍ଚ୍ଚନା କରିଥିଲେ।
ଖୁଦୁରୁକୁଣୀ ଭାଦ୍ରବ ମାସରେ ହୋଇଥାଏ। ଆମେ ସବୁ ଝିଅମାନେ ମିଶି ପୋଖରୀକୁ ଯାଇଥାଉ, ସ୍ନାନ କରିଥାଉ, ସେଠି ବାଲୁକା ପୂଜା କରିଥାଉ। ପୂଜା ସାରିକି ଘରକୁ ଆସିକି ଫୁଲ ଗୁନ୍ଥା ଗୁନ୍ଥି ସାରିକି ମାଆଙ୍କୁ ସନ୍ଧ୍ୟାବେଳେ ପୂଜା କରିଥାଉ ଓ ଏହି ପୂଜା ଭାଇମାନଙ୍କ ଶୁଭ ମନାସି ପାଇଁ କରାଯାଇଥାଏ। ଏହି ଖୁଦୁରୁକୁଣୀ ଓଷା 5 ପାଳି ହୋଇଥାଏ।
ଖୁଦୁରୁକୁଣୀ ଓଷାକୁ ନେଇ ଏକ ପାରମ୍ପରିକ ଲୋକକଥା ରହିଛି। ଗାଥା ଅନୁଯାୟୀ ଜମ୍ବୁ ଦ୍ୱୀପର ସାଧବ ପୁଅ ବୋଇତ ନେଇ ବେପାର କରିବାକୁ ଯାଉଥିବା ବେଳେ ଘରେ ଛାଡ଼ି ଯାଇଥିଲେ ଅଳି ଅଳି ଗେହ୍ଲେଇ ଭଉଣୀ ତଅପୋଇକୁ। ସାତ ଭାଉଜକୁ ତଅପୋଇର ଯତ୍ନ ନେବା ପାଇଁ ସାଧବ ପୁଅମାନେ ବୋହୂମାନଙ୍କୁ କହିଯାଇଥିଲେ। କିଛିଦିନ ଭଲରେ ଚଳିବା ପରେ ସାଧବ ବୋହୂମାନେ ତଅପୋଇକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହ ତାକୁ ଜଙ୍ଗଲକୁ ଛେଳି ଚରାଇବାକୁ ପଠାଇଥିଲେ। ତେବେ ସାନ ଭାଉଜ ତଅପୋଇକୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଏପରିକି ଭାଉଜମାନେ ତଅପୋଇକୁ ମୂଷାମାଟି ମିଶା ଭାତ ଖାଇବାକୁ ଦେଉଥିଲେ। ଜଙ୍ଗଲରେ ଛେଳି ଚରାଇବାରେ ବିତୁଥିଲା ତଅପୋଇର ଜୀବନ। ସାଧବ ପୁଅ ବଣିଜରୁ ଫେରିବା ପରେ ସମୁଦ୍ର କୂଳରେ ଜଙ୍ଗଲରୁ ତଅପୋଇର କାନ୍ଦଣା ଶୁଣିବାକୁ ପାଇଲେ। ସେମାନେ ତଅପୋଇକୁ ଆଣି ବୋଇତରେ ବସାଇଥିଲେ। ସାଧବ ବୋହୂମାନେ ବୋଇତ ବନ୍ଦେଇବା ବେଳେ ତଅପୋଇ ସେମାନଙ୍କ ନାକ କାଟିଥିବା ବେଳେ ସାନ ଭାଉଜକୁ କୋଳାଗ୍ରତ କରିଥିଲେ। ତଅପୋଇର ଏହି ଗାଥାକୁ ନେଇ ପାଳିତ ହୋଇଆସୁଛି ଖୁଦୁରୁକୁଣୀ ଓଷା। ସର୍ବମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନିଜର ଭବିଷ୍ୟତ ଜୀବନର ମଙ୍ଗଳ କାମନା କରି ଯୁବତୀମାନେ ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ତଅପୋଇ ଓଷା କରିଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ର, ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।